କରେଣ୍ଟ ନଥିଲା ବୋଲି ମୁଁ ଆପଣମାନଙ୍କୁ ତରକାରୀଟା କେମିତି କ'ଣ ବନେଇଲି ପ୍ରୋସେସ୍ରେ ଆପଣମାନଙ୍କୁ ଦେଖେଇ ପାରିନଥିଲି। ଦେଖନ୍ତୁ, ଅଲରେଡ଼ି ମୁଁ ମସଲା କଷେଇକି ତରକାରୀରେ ମୁଁ ପାଣି ଦେଇ ଦେଇଛି। ଅଲମୋଷ୍ଟ ମୋ ତରକାରୀ 5 ମିନିଟ୍ ପରେ ହାଇଟ୍ ହେଇଯିବ। ତରକାରୀର କଲର୍ ବି ଭଲ ଆସିଛି। ଆପଣମାନଙ୍କୁ ମୋ ଭିଡ଼ିଓରେ ଆପଣମାନେ ରହିକି ଦେଖିଥିବାରୁ ଧନ୍ୟବାଦ। ଆପଣମାନେ ମୋ ଭିଡ଼ିଓରେ ନିଶ୍ଚୟ ଭାବରେ କମେଣ୍ଟ ଦେବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଏ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସନ୍ତୁ, ଆହୁରି ଭିଡ଼ିଓରେ ମୋ ସାଙ୍ଗରେ ରୁହନ୍ତୁ ଆଉ ମୁଁ କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ। ତରକାରୀଟା ବନ୍ଦ କରିଦେବା। ଏଇନେ ମୁଁ ଗରମ ମସଲା ଆଡ଼୍ କଲି। ଦେଖନ୍ତୁ, ଅଲରେଡ଼ି ମୋ ତରକାରୀ ହେଇଗଲା। ଅଲରେଡ଼ି ମୋ ତରକାରୀ ହେଇଗଲା। କଲର୍ଟା ଦେଖନ୍ତୁ, ଅଲରେଡ଼ି ମୋ ତରକାରୀ ହେଇଗଲା, ଅଲମୋଷ୍ଟ ରେଡ଼ି। ଏଇନେ ମୁଁ ବାକି ଲୁଗା ଯେତିକ ଶୁଖେଇଥିଲି ତାକୁ ଯାଇକି ନେଇ ଆସିବି। ତାପରେ ମୁଁ ବସିବି ଖାଇବା ପାଇଁ। ଖରା ତ ପଳେଇଲାଣି, ତଥାପି ବ୍ଲାଙ୍କେଟଟା ପଡ଼ିଥିଲା ଖରାରେ, ତାକୁ ଭାଙ୍ଗିକି ଯିବା। ହଁ, ଏତିକି ତୋଳିକି ଆଣିଲି ଏବେ ବ୍ଲାଙ୍କେଟ, ଖରା ତ ପଳେଇଛି। ଏବେ ମୁଁ ଖାଇବା ପାଇଁ ବସିଲି। ଭାତ, ଅଣ୍ଡା ତରକାରୀ। ନିଅ ନିଅ ନିଅ। ଆପଣମାନଙ୍କର ଆଜି କ'ଣ ରୋଷେଇ ହେଇଛି, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଭାବେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିପାରିବେ। ଟାଟା, ବାଏ ବାଏ। ଏବେ ମୁଁ ଖାଇବା ପାଇଁ ବସୁଛି।